ରାଜ୍ୟସ୍ତରୀୟ ସାମ୍ବାଦିକ ଓୟୁଜେ ମହାସମାବେଶରେ ଆଦିବାସୀ ଉନ୍ନୟନ ଓ ଗଣଶିକ୍ଷା ମନ୍ତ୍ରୀ ଏବଂ ଖଣି ଓ ପରିବହନ ମନ୍ତ୍ରୀ କହିଲେ, ସାମ୍ବାଦିକମାନଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ବୀମା ଏବଂ ପେନ୍ସନ୍ ବ୍ୟବସ୍ଥା ପାଇଁ ଆମେ ଚେଷ୍ଟିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟସ୍ତରୀୟ ମହାସମାବେଶରେ ରାଜ୍ୟ ଆଦିବାସୀ ଉନ୍ନୟନ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ରାଜ୍ୟ ଖଣି ଓ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନଙ୍କର ଯେଉଁ ଦୀର୍ଘଦିନର ଦାବି ରହିଛି ସୁରକ୍ଷା, ସ୍ୱାସ୍ଥ୍ୟ ବୀମା ଏବଂ ପେନ୍ସନ୍, ସେ ଦିଗରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କଠାରେ ଉପସ୍ଥାପନ ଓ ଆଲୋଚନା କରି ତା'ର ସମାଧାନ ପାଇଁ ଚେଷ୍ଟା କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ସ୍ଥାନୀୟ ୟୁନିୟନ ବ୍ୟାଙ୍କ ଆରସିଟି ହଲ୍ରେ ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟସ୍ତରୀୟ ମହାସମାବେଶ ତଥା ଗଜପତି ଜିଲ୍ଲା ସାମ୍ବାଦିକ ୟୁନିୟନର ପ୍ରଥମ ଦ୍ୱିବାର୍ଷିକ କାର୍ଯ୍ୟ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟ ସଭାପତି ଶ୍ରୀ ପ୍ରସନ୍ନ ମହାନ୍ତି ସଭାପତିତ୍ୱ କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହି ସାମ୍ବାଦିକମାନଙ୍କ ତିନି ଗୋଟି ନ୍ୟାଯ୍ୟ ଦାବି, ସାମ୍ବାଦିକଙ୍କ ସୁରକ୍ଷା ଆକ୍ଟ ଆଣିବା ସହ ସ୍ୱାସ୍ଥ୍ୟ ବୀମା 20 ଲକ୍ଷ ଟଙ୍କା କରିବା ଏବଂ 20,000 ଟଙ୍କା ପେନ୍ସନ୍ ଦେବା ଉପରେ କହିଥିଲେ।
ଓଡ଼ିଶା ରାଜ୍ୟ ସାମ୍ବାଦିକ ସଂଘର ଆଜି ସମାବେଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲୁ। ସାମ୍ବାଦିକ ମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ସେମାନେ ଆମକୁ ଅବଗତ କରାଇଛନ୍ତି। ନିଶ୍ଚୟ ତାଙ୍କର ସମସ୍ୟା ଯେଉଁ କଥା କହୁଥିଲେ, ପେନସନ, ପ୍ରୋଟେକ୍ସନ, ଇନ୍ସୁରାନ୍ସ କଥା, ଆମେ ଏ କଥାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ଆମେ ଉପସ୍ଥାପନ କରିବୁ, ଯେମିତିକି ଆଗାମୀ ଦିନରେ ସମସ୍ୟା କେମିତି ସମାଧାନ ହେଇପାରିବ ସେ କଥା ଚର୍ଚ୍ଚା କରିବୁ।
ସାମ୍ବାଦିକ ଭାଇମାନଙ୍କୁ ଛାଡ଼ି, ଗଣମାଧ୍ୟମକୁ ଛାଡ଼ି ଏ ଆଉ ସରକାରକୁ ଚିନ୍ତା କରାଯାଇପାରେନି। ସରକାର ପାଇଁ ଗଣମାଧ୍ୟମ, କାର୍ଯ୍ୟକ୍ରମ ପାଇଁ ଗଣମାଧ୍ୟମ, ବିକାଶ ପାଇଁ ଗଣମାଧ୍ୟମ, ଲୋକଙ୍କର କଥା ପରିପ୍ରକାଶ କରିବା ଗଣମାଧ୍ୟମର କାମ ଏବଂ ଗଣମାଧ୍ୟମ ଭୂମିକାରେ ଥିବା ସାମ୍ବାଦିକ ଭାଇମାନଙ୍କର ମଧ୍ୟ ସବୁ କଥା ବୁଝିବା କଥା ମଧ୍ୟ ସରକାରଙ୍କ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କ ସହିତ ମିଶିଲା ସମୟରେ ତାଙ୍କର ବକ୍ତବ୍ୟ ରଖିସାରିଛନ୍ତି ସାମ୍ବାଦିକମାନଙ୍କ ସହିତ।
ସାମ୍ବାଦିକମାନଙ୍କର ବିଭିନ୍ନ ବିଷୟ ନେଇକି ଆଜି ପାରଳାଖେମୁଣ୍ଡିଠାରେ ଓଡ଼ିଶା ଓୟୁଜେ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଆଲୋଚନା ହେଇଛି। ଏ ଅବସରରେ ଆମର Steel and Mines Minister and ଆମର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବାବୁ, ଦିଗପହଣ୍ଡିର ବିଧାୟକ, ମୋହନାର ବିଧାୟକ ସହିତ ବିଭିନ୍ନ ବିଷୟରେ ଆଲୋଚନା ହେଇଛି। ଯୋଉ ଇସ୍ୟୁସ୍ ଉଠିଛି, ସାମ୍ବାଦିକ ମାନଙ୍କ ପେନସନ ହଉ, ଆକ୍ରିଡିଟେସନ ହଉ, ତା ଇନ୍ସୁରାନ୍ସ ବେସ୍ରେ ସ୍କିମ୍ସ ହଉ, ହେଲ୍ଥ ସ୍କିମ୍ସ ହଉ ଆଣ୍ଡ ତାଙ୍କର ପ୍ରଫେସନାଲ ପ୍ରୋଟେକ୍ସନ ଆଉ ଗୋଟେ ନିରପେକ୍ଷ ସାମ୍ବାଦିକତା ପାଇଁ ଯାହା ଦରକାର, ସେ ଗୋଟେ ପ୍ରାଇଭେଟ ବିଲ୍ ଏକ ସେଣ୍ଟର ହଉ, ଷ୍ଟେଟ ହଉ, ଇଲେକ୍ସନ ସମୟରେ ମଧ୍ୟ ମ୍ୟାନିଫେଷ୍ଟୋରେ ଯୋଉ ଥିବା ବିଷୟକୁ ଆଲୋଚନା ହେଇଛି। ମୁଁ କୋର କମିଟି ସାଙ୍ଗରେ କଥାବାର୍ତ୍ତା କରି ଆକୁ ଠିକ ଭାବେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ପାଖରେ ଉପସ୍ଥାପନ କରିବା ପାଇଁ ପ୍ରତିଶ୍ରୁତି ଦେଇଛି।
କିନ୍ତୁ ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନର ଯୋଉ ରାଜ୍ୟସ୍ତରୀୟ ସମାବେଶ ପାରଳାଖେମୁଣ୍ଡି ହେଲା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଥିରେ ମେନଲି ସାମ୍ବାଦିକମାନଙ୍କର ଯୋଉ ଜେନୁଇନ୍ ଡିମାଣ୍ଡ, ପେନସନ, ପ୍ରୋଟେକ୍ସନ ଏବଂ ସ୍ୱାସ୍ଥ୍ୟ ବୀମା, ସେ କଥାକୁ ଆଜି ଉଠାଗଲା। ଏବଂ ପୂର୍ବ ସରକାର ସମୟରେ ମଧ୍ୟ ଆମେ ଉଠେଇଥିଲୁ ଏସବୁ ଦାବି, ଆନ୍ଦୋଳନକୁ କରିଥିଲୁ, ଆନ୍ଦୋଳନକୁ ରାସ୍ତାକୁ ଓହ୍ଲେଇଥିଲୁ। ଏବଂ ଆଜି ମଧ୍ୟ ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ଆମେ ମଧ୍ୟ ସରକାରଙ୍କ ସହିତ ଏ ବିଷୟରେ ସବୁ ଆଲୋଚନା କରିଛୁ ଏବଂ ଅନେକ ଗୁଡ଼ିଏ ଡିମାଣ୍ଡ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଆମେ ଚାହୁଁଛୁ ସରକାର ଉପରେ ମଧ୍ୟ ଗୋଟେ ଚାପ ସୃଷ୍ଟି ହେବା ଦରକାର, ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ। ପେନସନ ବାବଦରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛୁ ଯେ ଭାରତବର୍ଷର ପ୍ରାୟ 17ଟି ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନସନ ମିଳୁଛି। ଓଡ଼ିଶାରେ ଏ ବାବଦରେ କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଗଲା ନାହିଁ। ମଧ୍ୟପ୍ରଦେଶରେ 20,000 ଟଙ୍କା ପେନସନ ପ୍ରଦାନ କରାଯାଉଛି, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ପ୍ରଦାନ କରାଯାଉଛି। ମଧ୍ୟପ୍ରଦେଶକୁ ଗୋଟେ ମଡେଲ ଭାବରେ ଗ୍ରହଣ କରିକି ଓଡ଼ିଶାରେ ମଧ୍ୟ ସେଇ ପେନସନ ପ୍ରଦାନ କରାଯାଉ। ସ୍ୱାସ୍ଥ୍ୟ ବୀମା ଯୋଉ କାର୍ଯ୍ୟକାରୀ ହେଉଛି, ତାର ଗୋଟେ କ୍ଲାରିଟି ରହୁନାହିଁ, ତାର ପରିମାଣକୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ଅନେକ ସମୟରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି କେତେବେଳେ ଆୟୁଷ୍ମାନ ଯୋଜନାରେ ସାମିଲ କରିଦେବେ। ତେଣୁ ଆମର ସରକାରଙ୍କ ନିକଟରେ ଡିମାଣ୍ଡ, ଆର ସ୍ୱତନ୍ତ୍ରତା ବଜାୟ ରହୁ, ସ୍ୱାସ୍ଥ୍ୟ ବୀମାର ସ୍ୱତନ୍ତ୍ରତା ବଜାୟ ରହୁ। ସେଥିରେ ପ୍ୟାରେଣ୍ଟସ ମାନଙ୍କୁ, ବାପା ମା, ସାମ୍ବାଦିକଙ୍କର ବାପା ମାଙ୍କୁ ମଧ୍ୟ ସାମିଲ କରାଯାଉ। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯୋଉଠିକି 15 ବର୍ଷ ହେଲା ସାମ୍ବାଦିକ ଅଧିସ୍ୱୀକୃତି କମିଟି ନାହିଁ। ଏଇଟା ଗୋଟେ ବଡ ବିଘଟଣ ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ଆମର ଡିମାଣ୍ଡ ହେଉଛି ଅନ୍ୟାନ୍ୟ ରାଜ୍ୟ ଭଳି ରାଜ୍ୟରେ ଅଧିସ୍ୱୀକୃତି ନିୟମ ପରିବର୍ତ୍ତନ କରାଯାଉ, ବରିଷ୍ଠ ସାମ୍ବାଦିକମାନଙ୍କୁ ଅଧିସ୍ୱୀକୃତି ଦିଆଯାଉ ଏବଂ ସାମ୍ବାଦିକ ଅଧିସ୍ୱୀକୃତି କମିଟି ଗଠନ କରାଯାଉ।
ରାଜ୍ୟ ଆଦିବାସୀ ଉନ୍ନୟନ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଗଣ୍ଡ ଏବଂ ରାଜ୍ୟ ଖଣି ଓ ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀ ଜେନା ଅତିଥି ଭାବେ ଯୋଗଦେଇ ସାମ୍ବାଦିକଙ୍କ ନିରପେକ୍ଷ ସମ୍ବାଦ ପରିବେଷଣ ହେଉଛି ତାର ସ୍ୱାଭିମାନ।
ସାମ୍ବାଦିକମାନେ ନିଜର ବିଭିନ୍ନ ସମୟରେ ବିପତ୍ତିକ ପରିସ୍ଥିତିରେ କାର୍ଯ୍ୟ କରି ସମ୍ବାଦ ସଂଗ୍ରହ କରୁଛନ୍ତି ଏବଂ ସମାଜ ଓ ସରକାରଙ୍କୁ ସୁଧାରିବାରେ ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାମ୍ବାଦିକମାନେ ସବୁବେଳେ ସତ୍ୟ ଓ ନିରପେକ୍ଷ ସହ ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କରି ଆସୁଛନ୍ତି। ସେମାନଙ୍କ ଅନେକ ସମସ୍ୟା ଓ ଦାବି ରହିଛି, ଯାହାକି ପେନ୍ସନ୍, ସୁରକ୍ଷା ଓ ସ୍ୱାସ୍ଥ୍ୟ ବୀମା। ଗଣମାଧ୍ୟମର ଭୂମିକାରେ ଥିବା ସାମ୍ବାଦିକ ଭାଇମାନଙ୍କ ସବୁ କଥା ବୁଝିବା ସରକାରଙ୍କ ଦାୟିତ୍ୱ। ତେଣୁ ସାମ୍ବାଦିକମାନଙ୍କ ଏହି ତିନି ଗୋଟି ଦାବିକୁ ନେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କଠାରେ ଏହି ଦାବି ଉପସ୍ଥାପନା କରି ଆଲୋଚନା କରିବୁ ଏବଂ ଆଗାମୀ ଦିନରେ ଏହି ଦାବିଗୁଡ଼ିକ କିଭଳି ସମାଧାନ ହେବ ସେଥିପାଇଁ ଆମେ ଚେଷ୍ଟା କରିବୁ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯୋଗଦେଇ ନିରପେକ୍ଷ ସାମ୍ବାଦିକତା ପାଇଁ ଯାହା ଦରକାର ସେ ସମ୍ପର୍କରେ ମୁଁ କୋର୍ଟ କମିଟି ସହ କଥାବାର୍ତ୍ତା କରି ଏହାକୁ ଠିକ୍ ଭାବରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କଠାରେ ଉପସ୍ଥାପନା କରିବି ବୋଲି କହିଥିଲେ ଏବଂ ଦିଗପହଣ୍ଡି ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ସାମ୍ବାଦିକଙ୍କର ଯେଉଁ ମହତ୍ତ୍ୱ ରହିଛି, ସେଥିରେ ସେମାନଙ୍କର ଯେଉଁ ଦାୟିତ୍ୱବୋଧ ଓ ଗୁଣାତ୍ମକ ମାନ ରହିଛି, ତାହା ନିଶ୍ଚିତ ଭାବେ ସମ୍ବାଦ ପରିବେଷଣରେ ପ୍ରତିଫଳିତ ହୋଇଥାଏ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ, ୟୁନିୟନର ରାଜ୍ୟ ସମ୍ପାଦକ ଶ୍ରୀ କମ୍ବୁପାଣି ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, DSP doctor Chandrashekhar Hota, ଜିଲ୍ଲା ୟୁନିୟନ ସଭାପତି ଶ୍ରୀ ବସନ୍ତ ପଣ୍ଡା ଏବଂ ଶ୍ରୀ ଉପସଭାପତି କେ ରାମସ୍ୱାମୀ ପ୍ରମୁଖ ମଞ୍ଚାସୀନ ଅତିଥିମାନେ ଯୋଗ ଦେଇଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନଙ୍କ ଗହଣରେ ମନ୍ତ୍ରୀ ଦ୍ୱୟ ଏହା ସମାବେଶର ସାମ୍ବାଦିକ ସ୍ମରଣିକା ଉନ୍ମୋଚନ କରିବା ସହ ସଙ୍ଗୀତଜ୍ଞ ପଣ୍ଡିତ ରଘୁନାଥ ପାତ୍ର, ବରିଷ୍ଠ ସାମ୍ବାଦିକ ଲିଙ୍ଗରାଜ ମିଶ୍ର, ଡକ୍ଟର ରଜିତ କୁମାର ସେଠୀଙ୍କ ସମେତ ରାୟଗଡ଼ା ଜିଲ୍ଲାର ସଭାପତି ରାଧାକୃଷ୍ଣ ପଟ୍ଟନାୟକ, ସମ୍ପାଦକ ରଞ୍ଜିତ ପାଢ଼ୀ ଓ ବରିଷ୍ଠ ସଦସ୍ୟ ରାଜେଶ ପଟ୍ଟନାୟକଙ୍କୁ ଉପଢୌକନ, ମାନପତ୍ର ଓ ମୋମେଣ୍ଟୋ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ପରିବହନ ମନ୍ତ୍ରୀ ଶ୍ରୀ ଜେନା ଏବଂ ଦିଗପହଣ୍ଡି ବିଧାୟକ ଶ୍ରୀ ମହାପାତ୍ରଙ୍କୁ ୟୁନିୟନର ରାଜ୍ୟ ସଭାପତି ଶ୍ରୀ ପ୍ରସନ୍ନ ମହାନ୍ତି ଓ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ସାମ୍ବାଦିକମାନଙ୍କ ସୁରକ୍ଷା, ପେନ୍ସନ୍ ଓ ସ୍ୱାସ୍ଥ୍ୟ ବୀମା ଦାବି ଉପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସାମ୍ବାଦିକ ଆଦର୍ଶ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଗୁରୁ ରଘୁନାଥ ପାତ୍ରଙ୍କ ନିର୍ଦ୍ଦେଶନାରେ ପାରଳାର ଅଗ୍ରଣୀ ଅନୁଷ୍ଠାନ ଭକ୍ତି ସଙ୍ଗୀତ ସଂସଦର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଓ ଉଦ୍ଯାପନୀ ସଙ୍ଗୀତ ପରିବେଷଣ କରିଥିଲେ। ସମାବେଶ ପୂର୍ବରୁ ସଂଘର ଶତାଧିକ ସଦସ୍ୟ ସ୍ଥାନୀୟ ଗଜପତି ପ୍ୟାଲେସ୍ ଠାରୁ ବଜାର ଛକ ଯାଏଁ ଶୋଭାଯାତ୍ରାରେ ଯାଇ ଗଜପତି ମହାରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଠାରେ ସାମ୍ବାଦିକମାନେ ସେମାନଙ୍କର ଦାବିଗୁଡ଼ିକୁ ଉଲ୍ଲେଖ ଥିବା ପ୍ଲାକାର୍ଡ ଧରି ଧାରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସାଧାରଣ ସମ୍ପାଦକ କମ୍ବୁ ପାଣି ମିଶ୍ର, ଉପସଭାପତି ରାଜେଶ ପଟ୍ଟନାୟକ, ପ୍ରସନ୍ନ ପାଇକରାୟ, ଅଶୋକ ନନ୍ଦ, ଅମୂଲ୍ୟ ସ୍ୱାଇଁ, ଅକ୍ଷୟ ସାହୁ, ରାଜୀବ ମହାନ୍ତି, ପରୀକ୍ଷିତ ବିଶ୍ୱାଳ, କିଷାନ ରାଉତ, ପ୍ରଶାନ୍ତ ବେହେରାଙ୍କ ସମେତ ଗଜପତି ଜିଲ୍ଲାର ସଭାପତି ବସନ୍ତ ପଣ୍ଡା, କାର୍ଯ୍ୟକାରୀ ସଭାପତି ରୂପେଶ ସାହୁ, ସାଧାରଣ ସମ୍ପାଦକ ଆଦର୍ଶ ଦାସ, ଉପଦେଷ୍ଟା କେ ରାମସ୍ୱାମୀ, ସମ୍ପାଦକ ଗିରିଧାରୀ ପରିଚା, ରାମଗୋବିନ୍ଦ ଆଚାର୍ଯ୍ୟ, ସତ୍ୟନାରାୟଣ ପାଢ଼ୀ, କେଦାରନାଥ ପାତ୍ର, ହରିହର ପଟ୍ଟନାୟକ, ବାସୁଦେବ ଦାସ, ଶ୍ରୀକାନ୍ତ ମହାରଣା, ନାଗେଶ୍ୱର ମହାପାତ୍ର, ଏସ୍ ରୋଷି ପ୍ରମୁଖ ମିଳିତ ଭାବେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।